ସରକାର ଲୋକଙ୍କ କଥା କହେ ବା ଲୋକଙ୍କ ପାଇଁ ସରକାର, ଲୋକଙ୍କୁ ନେଇ ସରକାର। କିନ୍ତୁ ସରକାରୀ ବ୍ୟବସ୍ଥା ଲୋକଙ୍କ କଥା କହିବା ପରିବର୍ତ୍ତେ, ଲୋକଙ୍କ କାମ କରିବା ପରିବର୍ତ୍ତେ ଯେତେବେଳେ କମ୍ପାନୀଙ୍କ କାମ କରିବ ବା ପୁଞ୍ଜିପତିଙ୍କ କାମ କରିବ, ସେତେବେଳେ ସାଧାରଣ ଲୋକ ଚିନ୍ତିତ ହେବାର ଆବଶ୍ୟକତା ଅଛି। ଏବଂ ଏ କଥାକୁ ଆମେ ଯେତେବେଳେ ଆଲୋଚନା କରୁଛୁ, ଏ କଥାକୁ ଆମେ ଯେତେବେଳେ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛୁ, ସେତେବେଳେ ଏ କଥା ଉଠିଛି ବିଏସ୍କେୱାଇକୁ ନେଇ। ଯେତେବେଳେ ଓଡ଼ିଶାରେ ଓଡ଼ିଶା ସରକାର କହିଲେ 1200 କୋଟି ଟଙ୍କା ବିଏସ୍କେୱାଇରେ ବର୍ଷକୁ ଖର୍ଚ୍ଚ କରୁଛନ୍ତି। ଏବଂ ଏ ଟଙ୍କା କ'ଣ ପାଇଁ ଖର୍ଚ୍ଚ ହେଉଛି ନା, ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି, ସେମାନେ କିଭଳି ଭାବରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ ଏବଂ ସେଇଥିପାଇଁ ସାଧାରଣ ଲୋକଙ୍କ ପାଇଁ ସରକାର ଯୋଜନା କଲେ। ଆଉ ଏଇ ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଭିନ୍ନ ଯେଉଁ ଆମର ଯେଉଁ ହସ୍ପିଟାଲ ମାନେ ଅଛନ୍ତି, ଯେଉଁ ବିଭିନ୍ନ ବେସରକାରୀ ଅଛନ୍ତି, ସରକାରୀ ଅଛନ୍ତି, ସରକାରରେ ସରକାରଙ୍କ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ଆଉ ବେସରକାରୀ ହସ୍ପିଟାଲରେ ଯେଉଁଭଳି ଭାବରେ ଲୋକମାନେ, ସାଧାରଣ ଲୋକମାନେ, ଗରିବ ଶ୍ରେଣୀୟ ଲୋକମାନେ ଯାଉଛନ୍ତି, ସେମାନେ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ସେବା ବା 10 ଲକ୍ଷ ପର୍ଯ୍ୟନ୍ତ ଛାଡ଼ ପାଇପାରିବେ ଏବଂ ବିନା ଅର୍ଥରେ ସେମାନେ ଚିକିତ୍ସିତ ହୋଇପାରିବେ। ଏ କଥା ସରକାର ନିଷ୍ପତ୍ତି ନେଲେ। ଏବେ ସେଇଥିପାଇଁ ବିଏସ୍କେୱାଇ ଚାଲିଲା। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି କିଛି ପୁଞ୍ଜିପତି ଶ୍ରେଣୀୟ ଲୋକ, କିଛି ନିର୍ଦ୍ଦିଷ୍ଟ କିଛି ପ୍ରାଇଭେଟ୍ ହସ୍ପିଟାଲ ଏହାର ଫାଇଦା ନେଉଛନ୍ତି। ଆଉ ଏଇ ଫାଇଦା ନେବାରେ ସହଯୋଗ କେଉଁମାନେ କରୁଛନ୍ତି ନା ସରକାରୀ ଡାକ୍ତରମାନେ କରୁଛନ୍ତି। ସରକାରୀ ଡାକ୍ତରମାନେ ସରକାରୀ ଡାକ୍ତରଖାନାରେ ରୋଗୀ ସେବା କରିବା ପରିବର୍ତ୍ତେ ସେଇ ରୋଗୀମାନଙ୍କୁ ପ୍ରାଇଭେଟ୍ ନର୍ସିଂହୋମକୁ ନେଇଯାଉଛନ୍ତି। ଆଉ ପ୍ରାଇଭେଟ୍ ନର୍ସିଂହୋମକୁ ନେଲା ପରେ ସେମାନଙ୍କୁ ସେଇଠି ଶୋଷଣ କରୁଛନ୍ତି ଏବଂ ସରକାରଙ୍କ ବିଏସ୍କେୱାଇ କାର୍ଡ଼ରୁ ପଇସା ନେଉଛନ୍ତି। ଏହାଦ୍ୱାରା କ'ଣ ହେଉଛି ନା ଡାକ୍ତରମାନେ ଡବଲ ଲାଭ ପାଉଛନ୍ତି, ସରକାରଙ୍କ ପାଖରୁ ଦରମା ନେଉଛନ୍ତି, ଆଉ ଅନ୍ୟପଟେ ବିଏସ୍କେୱାଇରେ ଯେଉଁ ଟଙ୍କା ଉଠାଉଛନ୍ତି, ଯେଉଁ ସାଧାରଣ ଲୋକଙ୍କୁ ଯେଉଁ ଟ୍ରିଟମେଣ୍ଟ କରିବା ପରିବର୍ତ୍ତେ ଯେଉଁ ଟଙ୍କା ଉଠାଉଛନ୍ତି, ସେ ଟଙ୍କାକୁ ମଧ୍ୟ ସେଇ ଡାକ୍ତରମାନେ ନେଉଛନ୍ତି। ଏହା କେଉଁଠି ନା କେଉଁଠି ସରକାରଙ୍କ ବିଏସ୍କେୱାଇକୁ ନିହାତି ଭାବେ ଦୁର୍ନୀତି ଆଡ଼କୁ ପେଲୁଛି। ଏବଂ ଦୁର୍ନୀତି କରୁଛନ୍ତି କେଉଁମାନେ ନା ସରକାରୀ କର୍ମଚାରୀମାନେ ବା ପ୍ରାଇଭେଟ୍ ଡାକ୍ତରଖାନାମାନେ। ଆଉ ପ୍ରାଇଭେଟ୍ ଡାକ୍ତରଖାନାମାନେ ଏହାଦ୍ୱାରା କୋଟିପତି ହେଉଥିଲା ବେଳେ ସାଧାରଣ ଲୋକ ସର୍ବହରା ହେଉଛନ୍ତି। ସାଧାରଣ ଲୋକ ଯେଉଁ ବିଶ୍ୱାସ ନେଉଛି, ଯେଉଁ ଆମ ସାଧାରଣ ଲୋକଙ୍କର ଟିକସ ଟଙ୍କାରେ ଯେଉଁ ପ୍ରାଇଭେଟ୍ ଯେଉଁ ବିଏସ୍କେୱାଇର ଯୋଜନାରେ କାର୍ଯ୍ୟକ୍ଷମ ହେଉଛି, ସେ ଟଙ୍କା ଠିକ୍ ଭାବେ ସାଧାରଣ ଲୋକଙ୍କ କାମରେ ଲାଗୁନାହିଁ। ଏବଂ କେଉଁଠି ନା କେଉଁଠି ଏ ଟଙ୍କାକୁ ହଡ଼ପ କରିବା ପାଇଁ ଯେଉଁ ଯୋଜନା ହେଉଛି, ସେ ଯୋଜନାରେ କିଛି ଡାକ୍ତର ସାମିଲ ରହୁଛନ୍ତି ଏବଂ ସେ ଯୋଜନାରେ କିଛି ବେସରକାରୀ ନର୍ସିଂହୋମ ମଧ୍ୟ ସାମିଲ ରହୁଛନ୍ତି। ଆମେ ସାରା ରାଜ୍ୟର କଥା କହିବା, ଏଇ ରାଜ୍ୟରେ ଯେଉଁଭଳି ଭାବରେ ଏକ ବିଏସ୍କେୱାଇର ସ୍କାମ୍ ଚାଲିଛି, ଏ ସ୍କାମ୍କୁ ସରକାର ଧରିବାରେ ବିଫଳ ହେଇଛନ୍ତି। ଯଦି ବିଫଳ ହେଇନାହାନ୍ତି ସରକାର କହିବେ, ଏହା ଭୁଲ ହେବ। କେଉଁଠି ନା କେଉଁଠି ବିଏସ୍କେୱାଇକୁ ନେଇ ଯେଉଁଭଳି ଭାବରେ ପ୍ରଚାର ହେଲା, ପ୍ରସାର ହେଲା ଏବଂ ସାଧାରଣ ଲୋକ ମଧ୍ୟ ଲାଭବାନ ହେଲେ, କିନ୍ତୁ ଯେତିକି ସାଧାରଣ ଲୋକ ଲାଭବାନ ହେଲେ, ତାର ଅଧିକ ପରିମାଣରେ ବିଏସ୍କେୱାଇରେ ସରକାରୀ ଟଙ୍କା ହଡ଼ପ ହେବାରେ ଲାଗିଛି। ସରକାରୀ ଟଙ୍କା ହଡ଼ପ କେଉଁମାନେ କରୁଛନ୍ତି ନା ଯେଉଁ ନର୍ସିଂହୋମ ମାନେ ଅଛନ୍ତି, ଯେଉଁ ବେସରକାରୀ ନର୍ସିଂହୋମ ମାନେ ଅଛନ୍ତି, ସେଇମାନେ ସରକାରୀ ଟଙ୍କାକୁ ବିଏସ୍କେୱାଇ ମାଧ୍ୟମରେ ହଡ଼ପ କରୁଛନ୍ତି। ଏଠି କିଏ ସହଯୋଗ କରୁଛନ୍ତି ନା ସରକାରୀ ଡାକ୍ତରମାନେ ସହଯୋଗ କରୁଛନ୍ତି। ଏଇ ଯେଉଁ ବିଏସ୍କେୱାଇର ଟଙ୍କାକୁ ହଡ଼ପ କରିବା ପାଇଁ ସରକାରୀ ଡାକ୍ତରମାନେ ସହଯୋଗ କରୁଛନ୍ତି। ଏହାକୁ ନେଇ କେଉଁଠି ନା କେଉଁଠି ବିଭିନ୍ନ ଆଡ଼େ ଅଭିଯୋଗ ଆସିଲାଣି, କିନ୍ତୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ଏଇ ଯେଉଁଭଳି ଭାବରେ ଏକ ଏଇ ଯେଉଁ ସ୍କାମ୍ ଚାଲିଛି, ଇଏ ସ୍କାମ୍ ବ୍ୟାପକ ହେବାରେ ଲାଗିଛି। ମୁଁ କହିଦେବାକୁ ଚାହେଁ, ଭୁବନେଶ୍ୱରଠୁ ନେଇ ବାଲେଶ୍ୱର, ବାଲେଶ୍ୱରଠୁ ନେଇ କୋରାପୁଟ ଯେଉଁଭଳି ଭାବରେ ଛତୁ ଫୁଟିଲା ଭଳି ନର୍ସିଂହୋମ ଗଢ଼ାଯାଇଛି ଏବଂ ବହୁ ନର୍ସିଂହୋମରେ ଆବଶ୍ୟକୀୟ କାଗଜପତ୍ର ନଥାଇ ବେଆଇନ ଭାବେ ନର୍ସିଂହୋମ ତିଆରି ହେଇଛି ଏବଂ ସେଇ ନର୍ସିଂହୋମର ମାଲିକମାନେ ଏଇ ବିଏସ୍କେୱାଇ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ସାଧାରଣ ଲୋକଙ୍କୁ ଫସାଉଛନ୍ତି, ସାଧାରଣ ଲୋକଙ୍କୁ ମିଛ କହୁଛନ୍ତି ଏବଂ ସାଧାରଣ ଲୋକଙ୍କୁ ଡାକୁଛନ୍ତି ଯେ ଏଇଠିକି ଆସ, ଏଇଠି ଅପରେସନ୍ ହେଉଛି। ଆଉ ଏ ଅପରେସନ୍ କିଏ କରୁଛନ୍ତି? ଯେଉଁ ଗ୍ରାମାଞ୍ଚଳରେ ଥିବା ସିଏଚସି ଏବଂ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରେ ଥିବା ଡାକ୍ତରମାନେ କିଭଳି ଭାବରେ ସାଧାରଣ ଲୋକଙ୍କୁ ଠକୁଛନ୍ତି। ଯେଉଁ ରୋଗୀମାନେ ସରକାରୀ ଡାକ୍ତରଖାନାକୁ ଚିକିତ୍ସିତ ହେବା ପାଇଁ ଯାଉଛନ୍ତି, ସେମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି ଏବଂ କହୁଛନ୍ତି ନିର୍ଦ୍ଦିଷ୍ଟ ଏଇ ନର୍ସିଂହୋମକୁ ଯାଆନ୍ତୁ, ଆମେ ସେଇଠି ଆପଣଙ୍କର ଅପରେସନ୍ କରିବୁ। ଏବଂ ଯେତେବେଳେ ରୋଗୀଟି ସେଇ ଡାକ୍ତରଖାନାକୁ ଯାଉଛି ବା ସେଇ ପ୍ରାଇଭେଟ୍ ହସ୍ପିଟାଲକୁ ଯାଉଛି, ସେତେବେଳେ ସେଇ ଡାକ୍ତର ସେଇ ରୋଗୀକୁ ଅପରେସନ୍ କରୁଛନ୍ତି। ଆଉ ସେଇ ଡାକ୍ତର ସେ ରୋଗୀକୁ ଅପରେସନ୍ କଲା ପରେ ସେ ରୋଗୀଙ୍କ ପାଖରୁ ଡାକ୍ତର ସେଇ ଯେଉଁ ନର୍ସିଂହୋମ ପାଖରୁ ରୋଗୀଙ୍କ ବାବଦରେ 3000, 4000 ଟଙ୍କା ନେଉଛନ୍ତି ଏବଂ ଅନ୍ୟପଟେ ଦରମା ମଧ୍ୟ ସେ ଡାକ୍ତର ପାଉଛନ୍ତି। ତେଣୁ ଡାକ୍ତର ଏଠି ଦୁଇଟି ଲାଭ ନେଲା। ୟା ଦ୍ୱାରା ଅନ୍ୟ ପକ୍ଷରେ ଲାଭ କାହାର ହେଲା ନା ପ୍ରାଇଭେଟ୍ ନର୍ସିଂହୋମର। ପ୍ରାଇଭେଟ୍ ନର୍ସିଂହୋମରେ ଯେଉଁଭଳି ଭାବରେ ପେସେଣ୍ଟ ବଢ଼ୁନଥିଲେ ବା ପେସେଣ୍ଟ ଏଠୁ ପ୍ରତାରିତ ହୋଇ ଯାଉଥିଲେ ସରକାରୀ ଡାକ୍ତରଖାନାକୁ ସରକାରୀ ସେବା ପାଇବା ପାଇଁ, ସରକାରୀ ଡାକ୍ତରଖାନାରୁ ସରକାରୀ ସେବାରୁ ବଞ୍ଚିତ ହେଲେ। ଆଉ ପ୍ରାଇଭେଟ୍ ନର୍ସିଂହୋମ ମାନେ ଔଷଧ ବିକିବା ବାହାନାରେ ବହୁଳ ଅର୍ଥ ରୋଜଗାର କରୁଛନ୍ତି। ଗୋଟିଏ ପେସେଣ୍ଟକୁ ବିନା ପଇସାରେ ଟ୍ରିଟମେଣ୍ଟ କଲେ, ଟ୍ରିଟମେଣ୍ଟ କରି ଯେତେବେଳେ ପେସେଣ୍ଟଟି ଘରକୁ ଯାଉଛି, ସେତେବେଳେ ତାକୁ କିଛି ମେଡ଼ିସିନ ଲେଖୁଛନ୍ତି, ଯେଉଁ ମେଡ଼ିସିନ ପ୍ରାଇଭେଟ୍ ନର୍ସିଂହୋମରୁ ବିକ୍ରି ହେଉଛି ଏବଂ ସେଥିରେ ପ୍ରାଇଭେଟ୍ ନର୍ସିଂହୋମ ମାଲିକ ମାଲେ ମାଲ ହେଉଛନ୍ତି। ଇଏ ଏକ ବଡ଼ ଦୁର୍ନୀତି, ଇଏ ଏକ ବଡ଼ ସ୍କାମ୍। ୟା ପ୍ରତି ସରକାର ଦୃଷ୍ଟି ଦେବା ଦରକାର, ଏହାକୁ ସାମ୍ନାକୁ ଆଣିବା ଦରକାର ଏବଂ ଏଇଭଳି କାର୍ଯ୍ୟରେ ଲିପ୍ତ ଥିବା ଡାକ୍ତର, ନର୍ସିଂହୋମ ମାଲିକ, ନର୍ସିଂହୋମ ଏହାକୁ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଅନ୍ୟପକ୍ଷରେ କ'ଣ ହେଉଛି ନା ଆପଣ ଦେଖୁଥିବେ ଯେଉଁଭଳି ଭାବରେ ରାଜ୍ୟରେ ବଡ଼ ବଡ଼ ନର୍ସିଂହୋମ ଅଛନ୍ତି, ଏମାନେ ଲୁଟିବା ପାଇଁ ଗୋଟେ ସୁଯୋଗ ପାଇଛନ୍ତି ଆଉ ସରକାରଙ୍କର ଶହ ଶହ କୋଟି ଟଙ୍କା ଏଇମାନେ ନେଇଯାଉଛନ୍ତି। ଏଠି ମୁଁ କହିଦେବାକୁ ଚାହେଁ, ଯଦି ସରକାର ଏଇ ଟଙ୍କାରେ, ଯାହା ସାଧାରଣରେ ଆଲୋଚନା ହୁଏ, ଯଦି ସରକାର ଏଇ 1200 କୋଟି ଟଙ୍କାକୁ ବିଭିନ୍ନ ଗ୍ରାମାଞ୍ଚଳରେ ଥିବା ସିଏଚ୍ସିରେ ଖର୍ଚ୍ଚ କରନ୍ତେ ଆଉ ସିଏଚ୍ସିକୁ ଡେଭଲପ୍ କରନ୍ତେ, ତାହେଲେ ହୁଏତ ଲୋକ ଅଧିକ ଲାଭବାନ ହୋଇପାରନ୍ତେ ଏବଂ ଆମ ରାଜସ୍ୱ ଠିକ୍ ଜାଗାରେ କାମରେ ଲାଗିପାରନ୍ତା ବୋଲି ସାଧାରଣ ଲୋକ କହୁଛନ୍ତି ଏବଂ କିଛି ଲୋକ ମଧ୍ୟ ମତ ରଖୁଛନ୍ତି। ତେଣୁ ସରକାର କେତେ ଦୂର ଏହାକୁ ଦୃଷ୍ଟି ଦେବେ, ସରକାର କେତେ ଦୂର ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସୁଧାଂଶୁ ଶେଖର ବାରିକ, ଆନ୍ଦୋଳନ ନ୍ୟୁଜ୍।